ବନ୍ଧୁମାନଙ୍କୁ, ମୋ ନାଁ ହେଉଛି ବେଣୁଧର ଜଗତ। ଆମ ନୂଆପଡ଼ା ଜିଲ୍ଲା ସାହାଯ୍ୟ ସେନା ଜିଲ୍ଲା ସଭାପତି ଅଛେ। ତ ଆମର ଯେନ୍ ଆମର ସାଗର ଚରଣ ଦାସଙ୍କ ନେତୃତ୍ୱରେ ପଶ୍ଚିମ ଓଡ଼ିଶା ପାଇଁ ଯେଉଁ କୌଶଳ ରାଜ୍ୟ ପାଇଁ ବନ୍ଦ ଡାକରା ଦିଆଯାଇଛି, ସେ ବନ୍ଦକୁ ମୁଁ ନିଜେ ସାହାଯ୍ୟ ସେନା ତରଫରୁ ନୂଆପଡ଼ା ଜିଲ୍ଲାରେ ମଧ୍ୟ ମୁଁ ସମର୍ଥନ ଜଣାଉଛେ। ଏଇଟା ଗୋଟେ ବହୁତ ଖୁସିର କଥା ଯେ ଆମେ ଯେତେବେଳେ ଆମ ରାଜ୍ୟ ପାଇଁ ଆମେ ଲଢ଼ବାକେ ଚାହୁଁଛୁ, ଆମେ ଓଡ଼ିଶାରୁ ଯଦି ଅଲଗା ହେବାକେ ଚାହୁଁଛୁ, ତ ଆମକେ ନିଶ୍ଚିତ ଭାବେ ଆମେ ଯେ ଓଡ଼ିଶାରୁ ଅଲଗା ହେବାକେ ଚାହୁଁଛୁ, ଆମର ହକ୍ ପାଇଁ ଆମେ ଲଢ଼ୁଛୁ, ତ ନିଶ୍ଚିତ ଭାବେ ମୁଁ ସାହାଯ୍ୟ ସେନା ତରଫରୁ ନୂଆପଡ଼ା ଜିଲ୍ଲାକେ ଏବଂ ନୂଆପଡ଼ା ଜିଲ୍ଲାର ପାଞ୍ଚଟି ବ୍ଲକ ମୁଁ ସାହାଯ୍ୟ ସେନା ତରଫରୁ ମଧ୍ୟ ବନ୍ଦ ଡାକରା ଦେଉଛେ। ଆଉ ଏହି ବନ୍ଦ ଡାକରାରେ ମୁଁ ସବୁ ଆମର ବଣିକ ସଂଘ ଆଉ ଅନେକ ଆମର ସମ୍ବାଦ ସଂଘ, ଆମର ଯୁବକ ସଂଘର ଭାଇମାନଙ୍କୁ ଆହ୍ୱାନ କରୁଛି ଯେ ଏହି ବନ୍ଦ ଡାକରାଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦିଆଯିବା ଆଉ ବନ୍ଦ ଡାକରାকে ସଫଳ କରିବା ପାଇଁ ମୋର ନିବେଦନ, ଯାହାଫଳରେ କି ଆମେ ଆମ ପଶ୍ଚିମ ଓଡ଼ିଶା ଏକ ରାଜ୍ୟ ଦେଖିବାକୁ ଚାହୁଁଛୁ। ଆଉ ଏହିଥିରେ କେବଳ ଆମର ହସ୍ପିଟାଲ ଏବଂ ଦମକଳ ବିଭାଗକୁ ବାଦ ଦିଆଯିବ। ଅନେକ ସବୁ ସରକାରୀ, ବେସରକାରୀ, ବଣିକ ସଂଘ ସବୁ ବନ୍ଦ କରିବା ପାଇଁ ମୁଁ ଆମର ସବୁ ବନ୍ଧୁମାନଙ୍କୁ ନେଇ କାଲି ଆମେ ବୋଡ଼େନରେ ବନ୍ଦ ଡାକରା ଦେମୁ। ବୋଡ଼େନ, ଆମ ନୂଆପଡ଼ା ଜିଲ୍ଲାର ବୋଡ଼େନ, ସିନାପାଲି, ଖଡ଼ିଆଲ, କୋମନା, ନୂଆପଡ଼ା ସାହାଯ୍ୟ ସେନା ତରଫରୁ ବନ୍ଦ ଡାକରା ଦେଉଛୁ। ଆଉ ଜୟ କୋଶଲ। ଆମେ 12 ଘଣ୍ଟା ବନ୍ଦ ଡାକରା ଦେଉଛୁ ଆଉ 12 ଘଣ୍ଟା ଭିତରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବନ୍ଦ ଡାକରା ଦେବାକେ ଆମେ ଚେଷ୍ଟା କରୁଛୁ।
ନା ରିଣ୍ଟୁ ରାଜପୁତ, ମୁଇଁ କୋଶଲ ସେନା। ଆଜ୍ଞା ଦେଖନ୍, ଓଡ଼ିଶା ସରକାର ଆମର ପଶ୍ଚିମ ଓଡ଼ିଶାକେ ଶିକ୍ଷାର୍ଥୀ, ସ୍ୱାସ୍ଥ୍ୟ ଆର୍ ଅର୍ଥନୈତିକ ଥି ଆମକୁ ଅବହେଳିତ କରୁଛେ। ତାର ସାଙ୍ଗେ ଆମ ନିଯୁକ୍ତି ଥି ବି ଅବହେଳିତ କରୁଛେ ଆମକୁ। ଆଜ୍ଞା, ସବୁଥିର ଗୋଟେ ଓଷୋ, ଆମକୁ କୋଶଲ ରାଇଜ ଦରକାର। ଆଇବାର କାଲ କୋଶଲ ସେନା ଆଉ କୋଶଲ ମୁକ୍ତି ମୋର୍ଚ୍ଚାର ଡାକରାରେ କୋଶଲ ମହାବନ୍ଦ ଡାକରା ଦିଆହେଇଛି। ଏଇ ସମ୍ମିଳନୀରେ ମୁଇଁ ବୋଡ଼େନର ସବୁ ସଂଗଠନ ଏବଂ ଗାଡ଼ି ଚାଳକ ସଂଘ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆଇବାର କାଲ ମହାବନ୍ଦକେ ସଫଳ କରବାର କାଜେ ଆପଣମାନେ ନିଜେ ଆସିକରି ଆମର ଆନ୍ଦୋଳନକେ ସମର୍ଥନ କରନ୍। ହେଥିର୍ କାଜେ ଆଜ୍ଞା ଗୋଟେ କଥା ଅଛି, रंग रंग में कोसल का जुनून, कोसल राज बिना कहाँ है सुकून। ଜୟ ମା ସମଲେଇ। ଜୟ।